ଭାଙ୍ଗିଦେଲେ ସଫା ହେଉନି। ଆରଡ଼ି ପୀଠରେ ମନ୍ଦିର ବେଢ଼ା ସମେତ ରାସ୍ତାରେ ଜମି ରହୁଛି ପାଣି, ବଢୁଛି ଅସନ୍ତୋଷ। 2 ଦିନ ହେଲାଣି ଜାରି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଲଗାଣ ବର୍ଷା ହେବା ଫଳରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ମନ୍ଦିର ବେଢ଼ା ସମେତ ମୁଖ୍ୟ ରାସ୍ତା ଜମି ରହିଛି ବର୍ଷା ପାଣି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପୀଠର ବିକାଶ ପାଇଁ ଏଇ କିଛି ଦିନ ତଳେ ମୁଖ୍ୟ ବଜାର ଉପରେ ଥିବା କିଛି ଘରକୁ ଭାଙ୍ଗିଥିଲା ପ୍ରଶାସନ। ଭଙ୍ଗା ସମୟରେ ବଜାର ଉପରେ ଥିବା ମୁଖ୍ୟ ଡ୍ରେନ୍ର ବିଭିନ୍ନ ସ୍ଥାନରେ ଭାଙ୍ଗି ଯାଇଥିବା ସହ ଡ୍ରେନ୍ଟି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ତେଣୁ ଡ୍ରେନ୍ ଦେଇ ପାଣି ନିଷ୍କାସନ ହୋଇପାରୁନି। ଉକ୍ତ ଡ୍ରେନ୍ଟି ମୁଖ୍ୟ ଡ୍ରେନ୍ ହୋଇଥିବାରୁ ପାଣି ନିଷ୍କାସନ ନ ହେବା ଫଳରେ ମନ୍ଦିର ବେଢ଼ା ପରିସର ସହ ମୁଖ୍ୟ ରାସ୍ତାରେ ପାଣି ଜମି ରହୁଛି। ଏହି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଆଗକୁ ଏମିତି ଆହୁରି ବର୍ଷା ହେବ, ତେଣୁ ତୁରନ୍ତ ଏ ସମସ୍ୟାର ସମାଧାନ କରିବାକୁ ଭକ୍ତ ଓ ସେବାୟତମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।